ନ୍ୟୁଜ୍ 1। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି। 2036 ସୁଦ୍ଧା ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ରହିବ ଓଡ଼ିଶା। 10 ବର୍ଷ ଭିତରେ ସମୃଦ୍ଧ ଓଡ଼ିଶା ଗଠନ ହେବ। 2036 ସୁଦ୍ଧା ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ରହିବ ଓଡ଼ିଶା। ସାଧାରଣତନ୍ତ୍ର ଦିବସରେ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ପତାକା ଉତ୍ତୋଳନ କରି କହିଛନ୍ତି, 19 ମାସ ହେବ ଓଡ଼ିଶା ଦ୍ରୁତ ବିକାଶର ଯାତ୍ରୀ। ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। କହିଛନ୍ତି, ରାଜ୍ୟରେ ମହିଳା ବିରୋଧୀ ହିଂସାକୁ ନେଇ ସରକାର ଶୂନ୍ୟ ସହନଶୀଳ। ରାଜ୍ୟରେ ଅପରାଧୀଙ୍କ ବିରୋଧରେ ଦଣ୍ଡ ହାର ବଢ଼ିଛି। ମହିଳା ବିରୋଧୀ ହିଂସାର ଅପରାଧୀଙ୍କ ସ୍ଥାନ ଜେଲରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ମହିଳାଙ୍କ ବିକାଶ ପାଇଁ ବଜେଟରେ ମହିଳାଙ୍କ ପାଇଁ 30% ବ୍ୟୟ ବରାଦ ହେଉଛି। ସରକାର ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି। ବଜେଟରେ 14% ଖର୍ଚ୍ଚ କରାଯାଉଛି। ଚାଷୀ ପରିବାରଙ୍କ ଆୟ ବହୁ ପରିମାଣରେ ବୃଦ୍ଧି ହୋଇଛି। ଚାଷୀ ପରିବାରର ମାସିକ ଆୟ 61,000 ଟଙ୍କାରେ ପହଞ୍ଚିଛି। ନ୍ୟୁଜ୍ 2। ଆସନ୍ତା 3ରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଓଡ଼ିଶା ଗସ୍ତ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହ ରାଷ୍ଟ୍ରପତି ପଞ୍ଚତୀର୍ଥ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯାଇ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ଶ୍ୱେତଗଙ୍ଗାକୁ ନୂଆ ରୂପ ଦେବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବାହାଘର ବେଳେ ବାଇଗଣ ରୁଆ ଭଳି ପୁଷ୍କରିଣୀ ଚାରିପାଖ ଆବର୍ଜନା ଉଠିଥିବା ଅନାବନା ଗଛ ସଫା ହୋଇଛି। ପୁଷ୍କରିଣୀର ପାଚେରୀକୁ ରଙ୍ଗ କରାଯାଉଛି। ଶ୍ୱେତଗଙ୍ଗାକୁ ସଂଲଗ୍ନ ରାସ୍ତା ମଧ୍ୟ ମରାମତି ହେଉଛି। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାମ ଆଗଉଛି। ରାଷ୍ଟ୍ରପତିଙ୍କୁ କିଭଳି ସ୍ୱାଗତ କରାଯିବ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ, ସେନେଇ ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ କରାଯାଉଛି। ନ୍ୟୁଜ୍ 3। ଫେବୃଆରୀ 2ରୁ ବିଜେଡିର ଆନ୍ଦୋଳନ। ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା ନେଇ ଘେରିବ। ଚାଷୀଙ୍କ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜୁ ଜନତା ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଆସନ୍ତା ଫେବୃଆରୀ 2ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତିଟି ଜିଲ୍ଲାରେ ବିଜେଡି ବିକ୍ଷୋଭ କରିବ। 24 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ପ୍ରତିବାଦ ସଭା ଆୟୋଜିତ ହେବ। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ନେତୃମଣ୍ଡଳୀ ଏହି ସୂଚନା ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, କୃଷକ ସେଲ୍ ଆବାହକ ପ୍ରସନ୍ନ ଆଚାର୍ଯ୍ୟ, ଦଳର ଉପସଭାପତି ସଞ୍ଜୟ ଦାସବର୍ମା, ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ବର୍ଷିଥିଲେ। ଦେବୀ କହିଲେ, ଚାଷୀଙ୍କୁ ସାର ମୁଠାଏ ଦେବା ପାଇଁ ସରକାର ହନ୍ତସନ୍ତ କଲେ। ଏବେ ଧାନ କିଣା ପ୍ରକ୍ରିୟା ଠିକ୍ ଭାବରେ ହୋଇପାରୁନାହିଁ। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ନ୍ୟୁଜ୍ 4। ମନମୋହନ ଦେଲେ ବଡ଼ ଅପଡେଟ୍। ସମୟାନୁସାରେ ହେବ ପଞ୍ଚାୟତ ନିର୍ବାଚନ। ଆଗୁଆ ହେବନି ପଞ୍ଚାୟତ ନିର୍ବାଚନ। ସମୟାନୁସାରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏପ୍ରିଲ 16ରୁ ଜନଗଣନା ଥିବାରୁ ପଞ୍ଚାୟତ ନିର୍ବାଚନ ଏବଂ ଜନଗଣନା ମଧ୍ୟରେ ସମନ୍ୱୟ ରଖାଯିବ ବୋଲି କହିଛନ୍ତି ମନମୋହନ। କାଲି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ସ୍ୱତନ୍ତ୍ର ଭାବରେ ଆୟୋଜନ ହୋଇଥିଲା। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗଣତନ୍ତ୍ର ଉତ୍ସବରେ ଅନ୍ୟ ବିଜେପି ନେତା ଓ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ପଞ୍ଚାୟତ ନିର୍ବାଚନ ସମୟ ଅନୁସାରେ ହେବ, ଆଗୁଆ ହେବ ନାହିଁ। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ଭୋଟ ହେବ। ନ୍ୟୁଜ୍ 5। ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ଦିଆଗଲା ପୁଲିସ ପଦକ। ଲୋକସେବା ଭବନରେ ପଦକ ପ୍ରଦାନ କଲେ ରାଜ୍ୟପାଳ। ସେବା ଓ ସାହସ ପାଇଁ ପୁଲିସ ପଦକ। ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ପୁଲିସ ପଦକ ପ୍ରଦାନ କରାଯାଇଛି। ଲୋକସେବା ଭବନରେ ପୁଲିସ, ଅଗ୍ନିଶମ, କଏଦୀ ଓ କାରାଗାର ବିଭାଗର କର୍ମଚାରୀମାନଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ସାହସିକତା ପାଇଁ ରାଷ୍ଟ୍ରପତି ପଦକରେ 9 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହ ବିଶିଷ୍ଟ ସେବା ପାଇଁ 2 ଜଣ ପୋଲିସ ସମେତ ଜଣେ ଅଗ୍ନିଶମ ଓ ଜଣେ ଜେଲ୍ କାରାଗାର ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେହିପରି ଉଲ୍ଲେଖନୀୟ ସେବା ରାଷ୍ଟ୍ରପତି ପଦକ ପାଇଁ 11 ଜଣ ପୋଲିସଙ୍କ ସହିତ 2 ଜଣ ଅଗ୍ନିଶମ କର୍ମଚାରୀ, 3 ଜଣ ହୋମଗାର୍ଡ, 2 ଜଣ ଜେଲ୍ ଓ କାରାଗାର ବିଭାଗର କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଛି। ସେହିପରି ପ୍ରଶଂସନୀୟ ସେବା ପାଇଁ ରାଜ୍ୟପାଳ ପୋଲିସ ପଦକରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂ ଓ ଅତିରିକ୍ତ ଏସ୍ପି ଭିଜିଲାନ୍ସ ଅନୁପମା ମହାପାତ୍ର ଭଳି ପ୍ରମୁଖ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ନ୍ୟୁଜ୍ 7। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସାଧାରଣତନ୍ତ୍ର ଦିବସ ଅବସରରେ କଟକରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଇତିହାସକୁ ଗର୍ବର ସହିତ କାନ୍ଧରେ ବୋହି ଚାଲିଆସିଥିବା ରୂପେଲି ନଗର କଟକର ବିଶାଳ ହୃଦୟ ଉପରେ ଠିଆ ହୋଇଛୁ। କଟକ କେବଳ ଏକ ପୁରାତନ ସହରର ନାଁ ନୁହେଁ, ଏହା ଆମ ଉତ୍କଳୀୟ ସଂସ୍କୃତି ଓ ସାମାଜିକ ପ୍ରତିବଦ୍ଧତାର ପ୍ରତୀକ। କଟକର ଏହି ଗରିମାମୟ ମାଟିର ବାରବାଟୀ ଷ୍ଟାଡିୟମରେ ଆମେ ଆଜି ଆମ ପବିତ୍ର ସମ୍ବିଧାନର ଅସୀମ ଶକ୍ତି ଓ ଦୃଢ଼ତା ଭାର ସମୟକୁ ଉତ୍ସାହ ଓ ଆବେଗର ସହିତ ପାଳନ କରୁଛୁ। ବାରବାଟୀ ଷ୍ଟାଡିୟମଠାରେ ବଡ଼ ଉତ୍ସାହର ସହିତ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ସିଏମ୍ କହିଛନ୍ତି, ଆମ ସରକାର ମହିଳାଙ୍କ ସୁରକ୍ଷା ପାଇଁ ପ୍ରତିବଦ୍ଧ।
ମହିଳା ହିଂସାକାରୀ ବ୍ୟକ୍ତିଙ୍କ ଗୋଟିଏ ଠିକଣା ଜେଲ୍। ଆମ ସରକାର ଶିଳ୍ପ ଉପରେ ଧ୍ୟାନ ଦେଉଛନ୍ତି। ଶିଳ୍ପ ପାଇଁ ଆମ ସରକାର ଧ୍ୟାନ ଦେଇଛନ୍ତି। ରାଜ୍ୟର ଶିଳ୍ପ ପାଇଁ କେନ୍ଦ୍ର ସହିତ ମିଶି ସରକାର କାମ କରୁଛି। ରାଜ୍ୟର ପ୍ରତିଟି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ସିଏମ୍। ନ୍ୟୁଜ୍ 7। ଓଡ଼ିଶା ବନ୍ଦ ଡାକରା ଦେଲା ନବନିର୍ମାଣ କୃଷକ ସଂଗଠନ, କଂଗ୍ରେସ କଲା ସମର୍ଥନ। ଆସନ୍ତା 28 ଜାନୁଆରୀ ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଓଡ଼ିଶା ବନ୍ଦ ଡାକରାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ କରିବା ନେଇ ସଭାପତି ଶ୍ରୀ ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟବ୍ୟାପୀ ଧାନକିଣାରେ ଅବ୍ୟବସ୍ଥା, ଯାନବାହନର ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟରେ ସରକାର, ଓଇଆରସି ଓ ଟାଟା ପାୱାରର ମନମାନି ତଥା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସମସ୍ୟା ସମ୍ବଳିତ ଉପରୋକ୍ତ ସମସ୍ୟାଗୁଡ଼ିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଶ୍ରୀ ଦାସ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉକ୍ତ ବନ୍ଦ ପାଳନକୁ ସମର୍ଥନ ଜଣାଇବା ପାଇଁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ପିସିସି ଗଣମାଧ୍ୟମ ବିଭାଗ ତରଫରୁ ପ୍ରକାଶ। ନ୍ୟୁଜ୍ 8। କର୍ତ୍ତବ୍ୟ ପଥରେ ଓଡ଼ିଶାର ଝଲକ। କାଲି 77ତମ ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ଐତିହ୍ୟ ଓ ଆଧୁନିକ ବିକାଶର ଝଲକ ଦେଖି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟ ଗର୍ବରେ ଫୁଲି ଉଠିଛି। ଆମର ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ନୃତ୍ୟର ମନମୋହକ ପରିବେଷଣ, ପାରମ୍ପରିକ ଘୋଡ଼ାନାଚର ଚମତ୍କାରୀ ପ୍ରଦର୍ଶନ, ସୁଗନ୍ଧିତ ଓ ସୁସ୍ୱାଦୁ କୋରାପୁଟ କଫି, ଆଧୁନିକ ଭାରତର ପ୍ରତୀକ ସେମି କଣ୍ଡକ୍ଟର ଚିପ୍ ଉତ୍ପାଦନ, ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର, ଆମର ଅନନ୍ୟ ହସ୍ତତନ୍ତ ଶିଳ୍ପ ଏବଂ ପିପିଲିର ପାରମ୍ପରିକ ଚାନ୍ଦୁଆ କଳା, ଏ ସମସ୍ତ ଜାତୀୟ ମଞ୍ଚରେ ପ୍ରଦର୍ଶିତ ହେବା ଓଡ଼ିଶାର ପରମ୍ପରା ଓ ପ୍ରଗତିର ସୁନ୍ଦର ସମନ୍ୱୟର ପ୍ରମାଣ। ନ୍ୟୁଜ୍ 9। ପାଣିକୁ ନେଇ ବିବାଦ ଭିତରେ ଛତିଶଗଡ଼ ଯିବେ ଓଡ଼ିଶା ପ୍ରତିନିଧି ଦଳ। ଏଥର ଗୋଟିଏ ଟେବୁଲରେ ବସିବେ ଓଡ଼ିଶା, ଛତିଶଗଡ଼। ମହାନଦୀକୁ ନେଇ ସାମ୍ନାସାମ୍ନି କରିବେ ଆଲୋଚନା। ଖୁବ୍ ଶୀଘ୍ର ଏକ ଟିମ୍ ଛତିଶଗଡ଼ର କ୍ଷେତ୍ର ପରିଦର୍ଶନ କରିବ। ହେଲେ ପ୍ରଶ୍ନ ଉଠୁଛି, ଓଡ଼ିଶା କେଉଁ ପଏଣ୍ଟରେ ଆଲୋଚନା କରିବ? ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ସାମ୍ନାସାମ୍ନି କରିବେ ଆଲୋଚନା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ଏକ ଉଚ୍ଚସ୍ତରୀୟ ଟିମ୍ ଖୁବ୍ ଶୀଘ୍ର ଛତିଶଗଡ଼ରେ ମହାନଦୀ କ୍ଷେତ୍ର ପରିଦର୍ଶନ କରିବେ। ଏଥିସହିତ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିବେ। ସୂଚନା ଅନୁସାରେ ଜାନୁଆରୀ 29 ଓ 30 ତାରିଖରେ ଯାଇପାରନ୍ତି ଓଡ଼ିଶାର ଉଚ୍ଚସ୍ତରୀୟ ଟିମ୍। ନ୍ୟୁଜ୍ 10। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଶ୍ରୀ ଭାସ୍କରେଶ୍ୱର ମନ୍ଦିରକୁ ଯାତ୍ରା, ପୂଜା ପାଇଲେ ତିନି ଦିଅଁ। ବାଜା, ଭେରି, ତୁରି, କାହାଳି ବଜାଇ ଶୋଭାଯାତ୍ରାରେ ବାହାରିଛନ୍ତି ପ୍ରଭୁ ଲିଙ୍ଗରାଜ। ସାଙ୍ଗରେ ଅଛନ୍ତି ଦେବୀ ପାର୍ବତୀ ଏବଂ ଶ୍ରୀ ବାସୁଦେବ ମହାପ୍ରଭୁ। ସେବାୟତମାନେ ପାଲିଙ୍କିରେ କାନ୍ଧେଇ ଏହି ତିନି ଦିଅଁଙ୍କୁ ନେଇ ଭାସ୍କରେଶ୍ୱର ମନ୍ଦିର ପରିସରରେ ପହଞ୍ଚିଥିଲେ। ପରେ ପାଲିଙ୍କି ଭିତରୁ ତିନି ଦିଅଁଙ୍କୁ ବାହାର କରି ପାଛୋଟି ନେଲେ ମନ୍ଦିର ବାହାରେ ଥିବା ଆସନ ନିକଟକୁ। ଆସନ ଉପରେ ତିନି ଦିଅଁଙ୍କୁ ସ୍ଥାପିତ କରି ଆରମ୍ଭ କଲେ ପୂଜାର୍ଚ୍ଚନା। କିଛି ସମୟ ପରେ ଆଳତି, ଧୂପ ଦୀପରେ ପୂଜା ପାଇଲେ ତିନି ଦିଅଁ। ହେଲେ ତିନି ଦିଅଁ ଏ ଭାସ୍କରେଶ୍ୱର ମନ୍ଦିର ଆସନ୍ତି କାହିଁକି? କିମ୍ବଦନ୍ତୀ କହେ, ଭାସ୍କରେଶ୍ୱର ମନ୍ଦିର ହେଉଛି ଲିଙ୍ଗରାଜ ବାସୁଦେବ ମହାପ୍ରଭୁଙ୍କର ମାମୁଁ ଘର। ଅଶୋକାଷ୍ଟମୀରେ ମାଉସୀ ଘରକୁ ଯିବା ପୂର୍ବରୁ ତିନି ଦିଅଁ ମାମୁଁ ଘରୁ ବୁଲି ଆସନ୍ତି। ମାମୁଁ ଘର ବୁଲିବା ସହିତ ପରମ୍ପରା ରହିଛି କି ମନ୍ଦିରର ଉଚ୍ଚତା, ରୂପରେଖ ଏବଂ ଓସାର ମାପି ନିଅନ୍ତି ରୁକୁଣା ରଥ ତିଆରି ପାଇଁ। କାରଣ ହେଲା, ମାଉସୀ ଘରକୁ ଅଶୋକାଷ୍ଟମୀରେ ଯେତେବେଳେ ଯାଆନ୍ତି, ସେଇଠି ତିନି ଦିଅଁ ଦର୍ଶାଇଥାନ୍ତି ମାମୁଁ ଘରକୁ ବୁଲି ଯାଇଥିଲେ ବୋଲି ଇଏ ଏକ ପ୍ରମାଣ। ନ୍ୟୁଜ୍ 11। 9550 କିଲୋ ବିସ୍ଫୋରକ ଜବତ। ଦେଶରେ ଆତଙ୍କ ସୃଷ୍ଟି ପାଇଁ ଷଡ଼ଯନ୍ତ୍ର ରଚାଯାଇଥିବା ସନ୍ଦେହ। ଗଣତନ୍ତ୍ର ଦିବସର ଠିକ୍ ପୂର୍ବରୁ ରାଜସ୍ଥାନର ନାଗୌର ଜିଲ୍ଲାରେ ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା 9550 କିଲୋ ବିସ୍ଫୋରକ ଜବତ କରିଛନ୍ତି। ଥାନାୱାଲା ଥାନାର ପୋଲିସ ପକ୍ଷରୁ ଏକ ଫାର୍ମରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଆମୋନିୟମ ନାଇଟ୍ରେଟ୍ ଓ ଡେଟୋନେଟର ଜବତ କରାଯାଇଛି। ଆତଙ୍କବାଦୀମାନେ ଏହାଦ୍ୱାରା ଦେଶରେ ଆତଙ୍କ ସୃଷ୍ଟି ପାଇଁ ଷଡ଼ଯନ୍ତ୍ର ରଚିଥିବା କୁହାଯାଉଛି। ଏକ ଗୁପ୍ତ ସୂଚନା ଆଧାରରେ ନାଗୌର ଜିଲ୍ଲାର ଥାନାୱାଲ ପୋଲିସ ଷ୍ଟେସନ ଅଞ୍ଚଳରେ ପୋଲିସ ଶନିବାର ରାତିରେ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରିଥିଲେ। ନାଗୌର ପୋଲିସ ଅଧୀକ୍ଷକ ମୃଦୁଲ କଛୁଆ କହିଛନ୍ତି, ହରସୌର ଗ୍ରାମର ବାସିନ୍ଦା ସୁଲେମାନ ଖାନଙ୍କ ଫାର୍ମ ଓ ବାସଭବନରେ ଚଢ଼ାଉ କରାଯାଇଥିଲା। 187 ବସ୍ତାରେ ପ୍ୟାକ୍ ହୋଇଥିବା 9550 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଜବତ କରାଯାଇଥିଲା। ନ୍ୟୁଜ୍ 12। ଦେଶରେ ମୁସଲମାନ ସୁରକ୍ଷିତ, ହିନ୍ଦୁ ସେମାନଙ୍କ ସହିତ ଅଛନ୍ତି, କହିଲେ ମୌଲାନା ବଦରୁଦ୍ଦିନ ଅଜମଲ। ଆସାମୀୟ ଦଳ ଅଲ୍ ଇଣ୍ଡିଆ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ମୁଖ୍ୟ ମୌଲାନା ବଦରୁଦ୍ଦିନ ଅଜମଲ କହିଛନ୍ତି, ଭାରତରେ ମୁସଲମାନମାନେ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ରହିଛନ୍ତି, କାରଣ ହିନ୍ଦୁମାନେ ସେମାନଙ୍କ ସହିତ ଠିଆ ହୋଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ମିଆଁ ରାଜନୀତିକୁ ସମାଲୋଚନା କରିବା ସହିତ ମୁସଲମାନମାନଙ୍କୁ ବିଜେପିକୁ ଭୋଟ ନ ଦେବା ପାଇଁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ, ମିଆଁ ହେଉଛି ଆସାମରେ ବଙ୍ଗଳା ଭାଷାଭାଷୀ ମୁସଲମାନମାନଙ୍କ ପାଇଁ ବ୍ୟବହୃତ ଏକ ଅପମାନଜନକ ଶବ୍ଦ। ଅଜମଲ କହିଛନ୍ତି, ମୁସଲମାନଙ୍କୁ ଭୟ କରିବାର କୌଣସି କାରଣ ନାହିଁ। ହିନ୍ଦୁ ସେମାନଙ୍କ ସହିତ ଅଛନ୍ତି। ଯଦି ଜଣେ ହିମନ୍ତ ଚିତ୍କାର କରେ, ତେବେ ଜଙ୍ଗଲ ଖାଲି ହେବ ନାହିଁ। ତାଙ୍କୁ ମିଆଁ ମିଆଁ ଚିତ୍କାର କରିବାକୁ ଦିଅ।
ନ୍ୟୁଜ୍ 13। ଭବିଷ୍ୟତର ବ୍ରହ୍ମାସ୍ତ୍ର, ଭାରତର ପ୍ରଥମ ହାଇପରସୋନିକ୍ କ୍ଷେପଣାସ୍ତ୍ର। ଭାରତର ପ୍ରଥମ ହାଇପରସୋନିକ୍ କ୍ଷେପଣାସ୍ତ୍ର 77ତମ ଗଣତନ୍ତ୍ର ଦିବସର ପ୍ୟାରେଡରେ ଦେଖାଦେଇଛି। ଡିଆରଡିଓ ଲମ୍ବା ଏବଂ ଦୂରଗାମୀ ଜାହାଜ ଆଣ୍ଟିସିପ୍ ହାଇପରସୋନିକ୍ ଗ୍ଲାଇଡେଡ୍ ମିସାଇଲ୍ LRASHM ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ପ୍ୟାରେଡରେ ବିସ୍ତାର କରିଛି। ଏହା ଭାରତର ଭବିଷ୍ୟତର ବ୍ରହ୍ମାସ୍ତ୍ର। ଏହାର ପରିସର 1500 କିଲୋମିଟର, ଯାହା ଶତ୍ରୁର ରାଡାର ଧରିପାରିବ ନାହିଁ। ଭାରତୀୟ ନୌସେନା ପାଇଁ ଡିଜାଇନ୍ କରାଯାଇଥିବା ଏହି କ୍ଷେପଣାସ୍ତ୍ର ଭାରତ ମହାସାଗରରେ ସାମୁଦ୍ରିକ ଆକ୍ରମଣ କ୍ଷମତାକୁ ବୃଦ୍ଧି କରିବ। ଭବିଷ୍ୟତରେ ଏହି ପରିସର 3000ରୁ 3500 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ। ଦେଶର 77ତମ ଗଣତନ୍ତ୍ର ଦିବସରେ ଭାରତ ନିଜର ହାଇପରସୋନିକ୍ ମିସାଇଲ୍ ପାୱାର ପ୍ୟାରେଡରେ ଦେଖାଇଛି। ଡିଆରଡିଓ ପକ୍ଷରୁ ଏହା ଭାରତୀୟ ନୌସେନା ପାଇଁ ପ୍ରସ୍ତୁତ କରାଯାଇଛି। ଭାରତ ମହାସାଗର ସାମୁଦ୍ରିକ କ୍ଷେତ୍ରକୁ ଏହା ମଜବୁତ କରିବ। ଏହି ହାଇପରସୋନିକ୍ କ୍ଷେପଣାସ୍ତ୍ରକୁ ଶତ୍ରୁ ଦେଶର ରାଡାର ଚିହ୍ନଟ କରିପାରିବ ନାହିଁ। ନ୍ୟୁଜ୍ 14। ଗଙ୍ଗୋତ୍ରୀ ଧାମରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ, ମନ୍ଦିର କମିଟି ନେଲେ ନିଷ୍ପତ୍ତି। ଉତ୍ତରାଖଣ୍ଡର ପ୍ରସିଦ୍ଧ ଗଙ୍ଗୋତ୍ରୀ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଗଙ୍ଗୋତ୍ରୀ ମନ୍ଦିର କମିଟିର ଏହି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କମିଟି ଅନୁଯାୟୀ ଏହି ପ୍ରତିବନ୍ଧକ କେବଳ ଗଙ୍ଗୋତ୍ରୀ ମନ୍ଦିର ପରିସରରେ ସୀମିତ ରହିବ ନାହିଁ, ବରଂ ମାତା ଗଙ୍ଗାଙ୍କ ଶୀତକାଳୀନ ବାସସ୍ଥାନ ମୁଖ ବା ଗ୍ରାମରେ ମଧ୍ୟ କାର୍ଯ୍ୟକାରୀ ହେବ। ଶ୍ରୀ ଗଙ୍ଗୋତ୍ରୀ ମନ୍ଦିର କମିଟିର ସଭାପତି ସୁରେଶ ସେମୱାଲ କହିଛନ୍ତି ଯେ କମିଟି ଧାର୍ମିକ ପରମ୍ପରା ଓ ବିଶ୍ୱାସ ସମ୍ବନ୍ଧୀୟ ଦିଗଗୁଡ଼ିକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନେଇଛି। ନ୍ୟୁଜ୍ 15। 77ତମ ଗଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେନ୍। ଭାରତ 77ତମ ଗଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେନ୍ କହିଛନ୍ତି, ଏକ ସଫଳ ଭାରତ ବିଶ୍ୱକୁ ଅଧିକ ସ୍ଥିର, ସମୃଦ୍ଧ ଓ ସୁରକ୍ଷିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସରେ ଭନ୍ ଡେର୍ ଲେନ୍ ୟୁରୋପୀୟ ପରିଷଦର ସଭାପତି ଆଣ୍ଟୋନିଓ କୋଷ୍ଟାଙ୍କ ସହିତ ଯୋଗଦେଇ ଉତ୍ସବରେ ତାଙ୍କର ଉପସ୍ଥିତିକୁ ଏକ ଜୀବନବ୍ୟାପୀ ସମ୍ମାନ ବୋଲି କହିଛନ୍ତି। ସେ ସୋଶାଲ ମିଡିଆ ଏକ୍ସରେ ଏକ ପୋଷ୍ଟରେ ତାଙ୍କର ମନ୍ତବ୍ୟ ସେୟାର କରି ଭାରତର ବର୍ଦ୍ଧିତ ବିଶ୍ୱ ଗୁରୁତ୍ୱକୁ ପ୍ରାଧାନ୍ୟ ଦେଇଛନ୍ତି। ଏକ ସଫଳ ଭାରତ ବିଶ୍ୱକୁ ଅଧିକ ସ୍ଥିର, ସମୃଦ୍ଧ ଓ ସୁରକ୍ଷିତ କରିବା ଦ୍ୱାରା ଆମେ ସମସ୍ତେ ଲାଭବାନ ହେବୁ। ଭନ୍ ଡେର୍ ଲେନ୍ 3 ଦିନିଆ ଭାରତ ଗସ୍ତରେ ଅଛନ୍ତି। ସେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଶିଖର ସ୍ତରୀୟ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ଆଲୋଚନାରେ ଉଭୟ ପକ୍ଷ ଦୀର୍ଘ ଦିନ ଧରି ପଡ଼ି ରହିଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ପାଇଁ ଘୋଷଣା କରିବାର ଆଶା କରାଯାଉଛି। ନ୍ୟୁଜ୍ 16। ଅପରେସନ ସିନ୍ଦୁରରେ ପ୍ରାଧାନ୍ୟ ବିସ୍ତାର କରିଥିଲା ଭାରତ, କହିଲା ସୁଇସ୍ ରିପୋର୍ଟ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ 2025 ମେ ମାସର ଆରମ୍ଭରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅପରେସନ ସମୟରେ ଭାରତୀୟ ସଶସ୍ତ୍ର ସେନା ପାକିସ୍ତାନର ଆଭ୍ୟନ୍ତରୀଣ ଅଞ୍ଚଳରେ ଆକ୍ରମଣ କରିଥିଲା। ଫଳରେ ଦୁଇ ଦେଶ ମଧ୍ୟରେ ଆକାଶ ସଂଗ୍ରାମ ହୋଇଥିଲା। ଭାରତୀୟ ସଶସ୍ତ୍ର ବାହିନୀ ଅପରେସନ ସିନ୍ଦୁରରେ ପାକିସ୍ତାନୀ ସେନାକୁ ପରାସ୍ତ କରିଥିଲା। ଭାରତର 4 ଦିନିଆ ଅପରେସନର ସଫଳତାକୁ ସମଗ୍ର ବିଶ୍ୱ ସ୍ୱୀକାର କରିଥିଲା। ଏକ ବିସ୍ତୃତ ୟୁରୋପୀୟ ସାମରିକ ବିଶ୍ଳେଷଣ ଏବେ ଏହି ସିଦ୍ଧାନ୍ତରେ ପହଞ୍ଚିଛି ଯେ ପାକିସ୍ତାନ ସହିତ ବାୟୁ ସଂଘର୍ଷ ସମୟରେ ଭାରତ ନିଜର ପ୍ରାଧାନ୍ୟ ବଜାୟ ରଖି ନିଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାୟୁ ପ୍ରତିରକ୍ଷାକୁ ସୁରକ୍ଷିତ ରଖିଥିଲା। ଏକ ସୁଇସ୍ ରିପୋର୍ଟରେ ଭାରତର ସଫଳତାର କାରଣ ମୁକାବିଲାର ଗତି ଓ ପରିସର ଉଭୟକୁ ନିୟନ୍ତ୍ରଣ କରିବା ନେଇ ଉଲ୍ଲେଖ କରାଯାଇଛି। ପାକିସ୍ତାନୀ ସେନା ବିଫଳ ହୋଇଥିବା ଏଥିରେ ଦର୍ଶାଯାଇଛି। ନ୍ୟୁଜ୍ 17। ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ଆଇଏସ୍ ବିନ୍ଦ୍ରାଙ୍କ ପରଲୋକ। ଭାରତୀୟ କ୍ରିକେଟ ପ୍ରଶାସକ ଏବଂ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ଇନ୍ଦ୍ରଜିତ ସିଂ ବିନ୍ଦ୍ରାଙ୍କ ପରଲୋକ। ରବିବାର 84 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିନ୍ଦ୍ରାଙ୍କ ପରଲୋକ କ୍ରିକେଟ ଜଗତରେ ଶୋକର ଲହରୀ ଖେଳାଇ ଦେଇଛି। ତାଙ୍କୁ ଆଧୁନିକ ଭାରତୀୟ କ୍ରିକେଟର ବାସ୍ତୁକାରଙ୍କ ଭିତରେ ଅନ୍ୟତମ ଭାବରେ ଗଣାଯାଏ। ସେ ନା କେବଳ ଘରୋଇ କ୍ରିକେଟକୁ ମଜବୁତ କରିଥିଲେ, ବରଂ ବିଶ୍ୱସ୍ତରରେ ଭାରତର ଦବଦବା କାୟମ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନ୍ୟୁଜ୍ 18। କୋଲକାତାର ଏକ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ, 7 ମୃତ, 20 ନିଖୋଜ। କୋଲକାତାର ନାଜିରାବାଦର ଏକ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଗୋଦାମ ଭିତରୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ସମ୍ପର୍କୀୟଙ୍କ ଅନୁଯାୟୀ, ଅଗ୍ନିକାଣ୍ଡ ଘଟିବା ପରଠାରୁ 20 ଜଣ ନିଖୋଜ ଅଛନ୍ତି। ପୋଲିସର ସୂଚନା ଅନୁଯାୟୀ, ସୋମବାର ସକାଳ ଭୋର 3ଟାରେ ଡ୍ରାଇ ଫ୍ରୁଟ୍ସ ଗୋଦାମରେ ନିଆଁ ଲାଗିଥିବାର ସୂଚନା ମିଳିଥିଲା। ନିଆଁ ଲିଭାଇବା କାର୍ଯ୍ୟରେ ପ୍ରାୟ 15 ଜଣ ଅଗ୍ନିଶମ ବାହିନୀର ଦଳ ନିୟୋଜିତ ହୋଇଥିଲେ। ନ୍ୟୁଜ୍ 19। ତୃତୀୟ ଧାଡ଼ିରେ ବସି ପରେଡ ଦେଖିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭାରତର 77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ପରେଡ ସମୟରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆସନକୁ ନେଇ ବିବାଦ ସୃଷ୍ଟି ହୋଇଛି। କଂଗ୍ରେସ ସାଂସଦ ତାରିକ ଅନୱର ପ୍ରଶ୍ନ କରିଛନ୍ତି ଯେ କାହିଁକି ରାହୁଲ ଗାନ୍ଧୀଙ୍କୁ ଆଗ ଧାଡ଼ିରେ ବସାଯାଇନଥିଲା। ସେ କହିଛନ୍ତି କି ରାହୁଲ ଗାନ୍ଧୀଙ୍କୁ ଗଣତନ୍ତ୍ର ଦିବସରେ ଆଗ ଧାଡ଼ିରେ ବସାଯାଇନଥିଲା। ଏହା ଏକ ଦୁଃଖଦ ଘଟଣା। ବିରୋଧୀ ଦଳ ନେତାଙ୍କ ପାଇଁ ଏକ ପ୍ରୋଟୋକଲ ଥାଏ।
ତାଙ୍କୁ ଛାୟା ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ଗଣାଯାଏ। ଜଣେ କଂଗ୍ରେସ ସାଂସଦ କହିଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଦେଶର ସମସ୍ତ ପରମ୍ପରା ସମାପ୍ତ କରାଯାଉଛି। ଏପରି କେବେ ହେବା ଅନୁଚିତ ଯେ ମୁଖ୍ୟ ବିରୋଧୀ ଦଳର ନେତା ଏପରି ସରକାରୀ କାର୍ଯ୍ୟକ୍ରମରେ ଦ୍ୱିତୀୟ କିମ୍ବା ତୃତୀୟ ଧାଡ଼ିରେ ବସିବେ। ଯେହେତୁ ଆମେ ବ୍ରିଟିଶ ଢାଞ୍ଚାକୁ ମୁଖ୍ୟତଃ ଗ୍ରହଣ କରିଛୁ, ତେଣୁ ବିରୋଧୀ ଦଳ ନେତାଙ୍କୁ ଛାୟା ପ୍ରଧାନମନ୍ତ୍ରୀ କୁହାଯାଏ। ନ୍ୟୁଜ୍ 20। ତାଜମହଲରେ ପ୍ରଥମ ଥର ପାଇଁ ଉତ୍ତୋଳନ କଲେ ଜାତୀୟ ପତାକା। ଆଗ୍ରାରେ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସରେ ତାଜମହଲ ପରିସର ମଧ୍ୟରେ ଜାତୀୟ ପତାକା ଉତ୍ତୋଳନ ଏବଂ ଜାତୀୟ ସଙ୍ଗୀତ ଗାନ କରାଯିବାର ଏକ ମାମଲା ସାମ୍ନାକୁ ଆସିଛି। କୁହାଯାଉଛି ଯେ 1632 ମସିହାରେ ତାଜମହଲ ନିର୍ମାଣ ଆରମ୍ଭ ହେବା ପରଠାରୁ ଏହା ପ୍ରଥମ ଥର ଯେ ଗଣତନ୍ତ୍ର ଦିବସରେ ତାଜମହଲ ପରିସର ମଧ୍ୟରେ ତ୍ରିରଙ୍ଗା ପତାକା ଉତ୍ତୋଳନ ଏବଂ ଜାତୀୟ ସଙ୍ଗୀତ ବାଜିଛି। ଜାତୀୟ ପତାକା ଉତ୍ତୋଳନ ଏବଂ ଜାତୀୟ ସଙ୍ଗୀତ ଗାନର ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇଛି। ଅଖିଳ ଭାରତ ହିନ୍ଦୁ ମହାସଭା ତାଜମହଲ ମଧ୍ୟରେ ଜାତୀୟ ପତାକା ଉତ୍ତୋଳନ ଏବଂ ଜାତୀୟ ସଙ୍ଗୀତ ଗାନ କରିଥିବାର ଦାବି କରିଛି। ସଂଗଠନର ଅଧିକାରୀ ନନ୍ଦୁ କୁମାର ଏବଂ ନୀତିଶ ଭରଦ୍ୱାଜ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ସମ୍ପୂର୍ଣ୍ଣ ଘଟଣା ପ୍ରଶାସନିକ ଏବଂ ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ନ୍ୟୁଜ୍ 21। ଗଣତନ୍ତ୍ର ଦିବସ ପରେଡରେ କ'ଣ ଦେଖି ଆସନ ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ ମୋଦି? ଭାବପ୍ରବଣରେ ଆଖି ହୋଇଗଲା ଛଳଛଳ। ଭାରତ କାଲି ଏହାର 77ତମ ଗଣତନ୍ତ୍ର ଦିବସକୁ ମହା ଆଡ଼ମ୍ବରରେ ପାଳନ କରିଛି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକ ଭବ୍ୟ ପରେଡ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦେଶର ସାମରିକ ଶକ୍ତି, ସାଂସ୍କୃତିକ ବିବିଧତା ଏବଂ ପ୍ରଗତି ପ୍ରଦର୍ଶନ କରାଯାଇଥିଲା। ଏହି ବର୍ଷର ପରେଡରେ ଏକ ବିଶେଷ ଆକର୍ଷଣ ଥିଲା ଅପରେସନ ସିନ୍ଦୁର, ଯାହା ଭାରତୀୟ ସେନା ଦ୍ୱାରା ସମ୍ପ୍ରତି କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସଫଳ ଅପରେସନ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରେଡ ସମୟରେ ଭାବପ୍ରବଣ ହୋଇଯାଇଥିଲେ। ଯେତେବେଳେ ଏକ ଭାରତୀୟ ସେନା ହେଲିକପ୍ଟର ଅପରେସନ ସିନ୍ଦୁର ପତାକା ବହନ କରି କର୍ତ୍ତବ୍ୟ ପଥରେ ଉଡ଼ିଲା, ପ୍ରଧାନମନ୍ତ୍ରୀ ମୋଦି ତୁରନ୍ତ ତାଙ୍କ ଆସନରୁ ଠିଆ ହୋଇଯାଇଥିଲେ ଆଉ ଭାବପ୍ରବଣରେ ତାଙ୍କ ଆଖି ଛଳଛଳ ହୋଇଯାଇଥିଲା। ଏହା ଅପରେସନ ସିନ୍ଦୁର ଏବଂ ସେନାର ସାହସୀ ସୈନିକମାନଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନକୁ ପ୍ରତିଫଳିତ କରିଥିଲା। ସେ କାର୍ଯ୍ୟକ୍ରମ ବିଷୟରେ ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ଧ୍ୟାନର ସହିତ କହିଥିଲେ। ସେ ସେନାର ସାହସିକତା ଏବଂ ଦେଶର ସାଂସ୍କୃତିକ ବିବିଧତା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ନ୍ୟୁଜ୍ 22। ଆରମ୍ଭ ହେଲା ଆଦିବାସୀ ମେଳା, ଚାଲିବ 5 ଫେବୃଆରୀ ପର୍ଯ୍ୟନ୍ତ। ରାଜଧାନୀ ଭୁବନେଶ୍ୱରରେ କାଲିଠାରୁ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଆଦିବାସୀ ମେଳା 2026। ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳା ଜାନୁଆରୀ 26ରୁ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ମେଳା ପରିସରରେ ଓଡ଼ିଶାର ବିଭିନ୍ନ ଆଦିବାସୀ ଜନଜାତିଙ୍କ ସଂସ୍କୃତି, ପରମ୍ପରା ଓ ଜୀବନଶୈଳୀର ସଜୀବ ପ୍ରଦର୍ଶନ ସହିତ ଆଦିବାସୀ ହସ୍ତଶିଳ୍ପ, ପାରମ୍ପରିକ ପୋଷାକ ଓ ଖାଦ୍ୟର ଅନେକ ଷ୍ଟଲ୍ ଦେଖିବାକୁ ମିଳୁଛି। ସନ୍ଧ୍ୟାବେଳେ ଆଦିବାସୀ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାକୁ ଅଧିକ ଆକର୍ଷଣୀୟ କରିବ। ନ୍ୟୁଜ୍ 23। ହାଇୱା ଧକ୍କାରେ ମୃତ୍ୟୁ ଘଟଣା, 4 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବିଷ୍ଣୁପୁର ଗ୍ରାମର ଆନନ୍ଦ ଜେନାଙ୍କ ରବିବାର ହାଇୱା ଧକ୍କାରେ ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାର ବର୍ଗକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମବେଦନା ଜଣାଇବା ସହିତ ଶୋକ ପ୍ରକାଶ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। କ୍ଷତିପୂରଣ ପ୍ରଦାନ ଏବଂ ବାଲି ପରିବହନରେ କଟକଣା ଦାବିରେ ମୃତଦେହ ରଖି ରାସ୍ତାରୋକ ଆନ୍ଦୋଳନ ସୋମବାର ପ୍ରତ୍ୟାହୃତ ହୋଇଛି। ଏଥିସହିତ ଦୁର୍ଘଟଣା ଘଟାଇଥିବା ହାଇୱା ମାଲିକ ମୃତକଙ୍କ ପରିବାରକୁ 2.5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଥିବା ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଏବଂ ନନ୍ଦୀପଦା ଥାନା ଅଧିକାରୀ ଧର୍ମେନ୍ଦ୍ର ଶାନ୍ତି ପ୍ରକାଶ କରିଛନ୍ତି।